ଖରାଦିନ ହୋଇଥାଏ। ସୋନୁ ସ୍କୁଲରୁ ଫେରୁଥାଏ। ବାଟରେ ତା ସାଙ୍ଗ ଡୁଗୁ ସହ ଦେଖାହେଲା।
ଆରେ ସୋନୁ, ସ୍କୁଲରୁ ଆସିଲୁ? ଭଲ ହେଲା, ମୁଁ ଏବେ ତୋରି ପାଖକୁ ଯାଉଥିଲି।
ମୋ ପାଖକୁ? ମୋ ପାଖକୁ କଣ ପାଇଁ ଆସୁଥିଲୁ? କଣ କିଛି କାମ ଥିଲା କି?
ନାଇଁ ନାଇଁ, ସେମିତି କିଛି କାମ ନଥିଲା। ସେ କଥା କଣ କି, ପାଖ ନଦୀ ପାଖରେ ଗୋଟିଏ ମେଳା ଲାଗିଛି। ମୁଁ କହୁଥିଲି ଆମେ ସେଟାକୁ ଯାଇଥାନ୍ତେ ବୋଲି।
ମେଳା? ଆରେ ବା, ମେଳା! ମୁଁ କେତେ ଦିନ ହେଲା ମେଳା ଦେଖିବାକୁ ନାହିଁ। ହଁ ହଁ, ଆମେ ଯିବା, ସେଠି ବହୁତ ମଜା ହେବ।
ଠିକ ଅଛି, ଆମେ ତାହେଲେ ଯିବା। ତୁ ରେଡି ହେଇଯା, ମୁଁ ଗୋଟେ କାମ ସାରିକି ଆସୁଛି।
ଯା ଯେ, ଆଜି ସବୁ ଖର୍ଚ୍ଚ ତୁ କରିବୁ, ମୋ ପାଖରେ କିଛି ପଇସା ନାହିଁ।
ମୋ ପାଖରେ ବି ପଇସା ନାହିଁ, ତୁ ଯା ଘରୁ ଆଣିବୁ।
ନାଇଁ ନାଇଁ, ଆମ ଘରେ ଆଉ ମତେ ପଇସା ଦେବେନି, କାହିଁକି ନା 2 ଦିନ ପରେ ମତେ 100 ଟଙ୍କା ବହି କିଣିବାକୁ ଦେଇଥିଲେ। ମୁଁ ତାକୁ ଗୁପଚୁପ, ଆଇସ୍କ୍ରିମ, ଚାଟ ଖାଇ ଶେଷ କରିଦେଇଛି।
ଆରେ, ତୁ ତ ମତେ ଖାଇଲା ବେଳେ ଡାକି ନଥିଲୁ, ତୁ ଏକା ଏକା ଖାଇଦେଲୁ। ହଉ ରହ, ମୁଁ ତୋତେ ଆଉ କିଛି ଦେବି ନାହିଁ।
ଓହୋ, ତୁ କଣ ସେଦିନ ଥିଲୁ? ତୁ ପରା ତ ମାମୁଁ ଘରକୁ ଯାଇଥିଲୁ।
ଆରେ ହଁ ହଁ, ତୁ ଠିକ କହିଛୁ। ହଉ, ଏବେ ତୁ ଯା, ମୁଁ ଏବେ ଆସୁଛି। ଆସିଲେ ମେଳା ଦେଖିବାକୁ ଯିବା।
ଏହାପରେ ଡୁଗୁ ଘରକୁ ଏବଂ ସୋନୁ କାମକୁ ଚାଲିଗଲା। ଆରେ ପୁଅ, ଏତେବେଳକୁ କ'ଣ ଘରକୁ ଆସୁଛୁ? କୋଉଠି ଥିଲୁ ଏତେ ସମୟ?
ବାପା, ମୁଁ ଟିକେ ମୋ ସାଙ୍ଗ ପାଖରେ ରହିଯାଇଥିଲି।
ହଉ, ତୁ ଏଇଠି ବସି ପାଠ ପଢୁଥା, ମୁଁ ଟିକେ ନଈକୂଳ ଆଡ଼ୁ ଆସୁଛି।
ବାପା, ମୁଁ ଏବେ ଟିକେ ମେଳା ଦେଖିବାକୁ ଯିବି।
ନାଇଁ ନାଇଁ, ତୁ କୁଆଡ଼େ ଯିବୁ ନାହିଁ, ହେଲା? ମୂର୍ଖ, ପାଠ ପଢ ତୁ, କିଛି କୁଆଡ଼େ ଯିବା ଦରକାର ନାହିଁ। ସୋନୁ ତଳକୁ ମୁହଁ କରି ବସିଲା। ହଉ, ମୁଁ ଯାଉଛି, ତୁ ଏଇଠି ବସି ପଢୁଥା। ଆଉ ହଁ, ମୁଁ ଆସିଲା ବେଳକୁ ଯେମିତି ପଢୁଥିବୁ, ନହେଲେ ଦେଖିବୁ। ଏମିତି କହି ବାପା ଚଢ଼େଇ ସେଠୁ ଚାଲିଗଲା।
ହଁ, ଖାଲି ପାଠ ପାଠ ପାଠ, ଆଉ କ'ଣ ମୋର ଖୁସି ଅଛି? ସବୁଦିନ ଖାଲି ସ୍କୁଲ ସ୍କୁଲ ସ୍କୁଲ।
ଏମିତି କହି ସୋନୁ ବିରକ୍ତ ହେଲା। ସେଇ ଭିତରେ କିଛି ସମୟ ବିତିଗଲା।
ଓହୋ, ଡେରି ହେଇଗଲାଣି, ଯାଉଛି। ସୋନୁ ମତେ ଅପେକ୍ଷା କରିଥିବ, ମେଳା ବି ଆରମ୍ଭ ହେଇସାରିବଣି।
ଏମିତି କହି ଡୁଗୁ ଚଢ଼େଇ ଜଲ୍ଦି ଜଲ୍ଦି ସୋନୁ ଘର ଆଡ଼କୁ ଆସିଲା ଓ କିଛି ସମୟ ପରେ ଡୁଗୁ ଆସି ସୋନୁ ପାଖରେ ପହଞ୍ଚିଲା।
ଆରେ ସାଙ୍ଗ, ତୁ ଆସିଗଲୁ? ହେଲେ ବାପା ମନା କରିଛନ୍ତି ମେଳାକୁ ଯିବା ପାଇଁ।
ଆରେ ଏଇ କଥା, ଚାଲ ଚାଲ, ଆମେ ଯିବା ଆଉ ସଙ୍ଗେ ସଙ୍ଗେ ଚାଲି ଆସିବା।
ନାଇଁରେ ସାଙ୍ଗ, ବାପା ରାଗିଛନ୍ତି। ଆଉ ଯଦି ଆମେ ଗଲା ପରେ ସେ ଚାଲି ଆସନ୍ତି, ସେ ନ ପାଇଲେ ସେ ବିରକ୍ତ ହେବେ।
ସାଙ୍ଗ, ତୁ ଡରୁଛୁ କାହିଁକି? ଆମେ ତ ଏଇ ଯିବା ଆଉ ଏଇ ଆସିବା।
ଡୁଗୁ ସୋନୁକୁ ବହୁତ ବୁଝାଇଲା ଓ ଶେଷରେ ସୋନୁ ମେଳାକୁ ଯିବା ପାଇଁ ରାଜି ହୋଇଗଲା। ସେମାନେ ମେଳା ଦେଖିବାକୁ ବାହାରିଗଲେ। କିଛି ସମୟ ପରେ ସେମାନେ ମେଳାରେ ପହଞ୍ଚିଲେ। ସେମାନେ ମେଳାରେ ବହୁତ ଜାଗା ବୁଲିଲେ। କିଛି ସମୟ ପରେ ସୋନୁକୁ ବହୁତ ଜୋରରେ ଭୋକ ଲାଗିଲା।
ଆରେ ସାଙ୍ଗ, ମତେ ଭୋକ ଲାଗିଲାଣି, ଚାଲେ କଣ ଖାଇବା।
ହଁ ହଁ, ଚାଲ ଚାଲ, ମତେ ବି ଜୋରରେ ଭୋକ ଲାଗିଲାଣି।
ହଁ ଯେ, ତୁ କଣ ଖାଇବୁ କହିଲୁ?
ମତେ ମସଲା ଦୋସା ଖାଇବାକୁ ଭଲ ଲାଗେ।
ଏହାପରେ ସେମାନେ ଦୋକାନକୁ ଗଲେ ଓ ସେଠି ମସଲା ଦୋସା ଖାଇଲେ।
ମଉସା, କେତେ ପଇସା ହେଲା?
ତୁମର 90 ଟଙ୍କା ହଉଛି।
ଡୁଗୁ, ତୁ ପଇସା ଦେ, ମୋ ପାଖରେ କିଛି ପଇସା ନାହିଁ।
କଣ ହେଲା, ତୋ ପାଖରେ କିଛି ପଇସା ନାହିଁ? ଆମେ ଏବେ କଣ କରିବା? ମୁଁ ବି ତ ଘରୁ ପଇସା ଆଣିନି।
ମୋ ଭାଇଟା ପରା, ପଇସା ଦେଇଦେ, ଆମେ ପୁଣି ସିଆଡ଼େ ଯିବା, ବାପା ଘରକୁ ଫେରିବେଣି। ଆରେ, ମୁଁ ସତ କହୁଛି, ମୋ ପାଖରେ କିଛି ପଇସା ନାହିଁ। ତୁ କହିବାରୁ ମୁଁ ଏଠି ଖାଇଲି, ନହେଲେ ମୁଁ ମୋଟେ ଖାଇନଥାନ୍ତି।
ପିଲେ, ଜଲ୍ଦି ଜଲ୍ଦି ପଇସା ଦିଅ ଆଉ ଏଠୁ ଗହଳି ଭାଙ୍ଗ ହେଲା।
ମଉସା, ଆମ ପାଖରେ ପଇସା ନାହିଁ, କାଲି ଆସିଲେ ପଇସା ଦେବୁ।
କ'ଣ ହେଲା? ତୁମ ପାଖରେ ପଇସା ନାହିଁ ଆଉ ତୁମେମାନେ ଏଠି ମସଲା ଦୋସା ଖାଇଦେଲ? ତୁମମାନଙ୍କର ତ ସାହସ କିଛି କମ ନୁହେଁ। ଭଲରେ ଭଲରେ କହିଦେଉଛି, ମୋ ପଇସା ଦିଅ, ନହେଲେ ଏଠି ବାସନ ମାଜ। ମୁଁ ଜମାରୁ ବି ତମମାନଙ୍କୁ ଛାଡ଼ିବିନି। କ'ଣ ଭାବିଛ କି ମୋତେ? ମଉସାଙ୍କ ଏତେ ରାଗ ଦେଖି ଦୁଇ ସାଙ୍ଗ କାନ୍ଦିବାକୁ ଲାଗିଲେ।
ସେଇ ସମୟରେ ସୋନୁର ବାପା ସେଇ ରାସ୍ତାରେ ଯାଉଥିଲେ। ହଠାତ୍ ତାଙ୍କର ନଜର ସୋନୁ ଆଉ ଡୁଗୁ ଉପରେ ପଡ଼ିଲା। ଆରେ, ତୁମେ ଦୁଇ ଜଣ ଏଠି? ଆରେ ସୋନୁ, ତତେ ପରା ମନା କରିଥିଲି ଏଠିକି ଆସିବୁନୁ ବୋଲି, ଆଉ ତୁମେ କାନ୍ଦୁଛ କାହିଁକି?
ଏହାପରେ ଦୋକାନୀ ମଉସା ସବୁ କଥା କହିଲା। ମଉସାଙ୍କ କଥା ଶୁଣି ବାପା ଚଢ଼େଇ ମଉସାଙ୍କୁ 90 ଟଙ୍କା ଦେଲେ ଓ ପିଲାଙ୍କୁ କହିଲେ, ପିଲେ, ଏମିତି ଭୁଲ ଆଉ କେବେ ବି କରିବ ନାହିଁ। ଆଉ ସୋନୁ, ତୁ ଚାଲେ ଆଜି ଘରକୁ, ତତେ ଦଉଛି।
ରାଣୀ ଆଉ ରାଜା ଦୁଇ ପତି ପତ୍ନୀ ଥିଲେ। ତାଙ୍କର ପିଲାପିଲି ନଥିବାରୁ ସେମାନେ ବହୁତ ଦୁଃଖରେ ଥିଲେ।
ଶୁଣୁଛ, ଆମର କିଛି ପିଲାପିଲି ହଉନାହାନ୍ତି ବୋଲି ଜଙ୍ଗଲର ଚଢ଼େଇମାନେ ଆମକୁ ଟାହିଟାପରା କରୁଛନ୍ତି। କ'ଣ କରିବା ଭାଗ୍ୟବାନ? ଭଗବାନ ତ ଆମକୁ ସନ୍ତାନଟିଏ ଦେଲେନି, ଆଉ ଆମେ କ'ଣ କରିବା?
ମୁଁ କ'ଣ କହୁଥିଲି କି, ଆସ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା।
ଆରେ, ଏ ତମେ କ'ଣ କହୁଛ? ଆମେ କାହିଁକି ଏ ଜଙ୍ଗଲ ଛାଡ଼ି ଯିବା?
ଦେଖ, ମୁଁ ଆଉ ଏ ଚଢ଼େଇମାନଙ୍କ କଥା ଶୁଣିପାରୁନି। ଚାଲ ଆମେ ଏଠୁ ଚାଲିଯିବା। ହଉ ଚାଲ।
ଏମିତି କହି ସେମାନେ ଘର ଛାଡ଼ି ଚାଲିଗଲେ। ବାଟରେ ତାଙ୍କୁ ଯିଏ ଦେଖିଲା ସେମାନଙ୍କୁ ଚିଡ଼ାଇବାକୁ ଲାଗିଲା। ଏ ହେ, ଦେଖ ଦେଖ, ପିଲା ହେଉନଥିବା ରାଣୀ ଚଢ଼େଇ ଯାଉଛି, ହି ହି ହି। ଏହାପରେ ସେମାନେ ଭାରି ଜୋରରେ ଉଡ଼ିବାକୁ ଲାଗିଲେ। ନଈ ଉପରେ ଉଡ଼ିବା ବେଳେ ଦେଖିଲେ ଗୋଟେ ବସା ଭାସୁଛି ଓ ସେଥିରେ ଗୋଟିଏ ଅଣ୍ଡା ମଧ୍ୟ ଅଛି। ରାଣୀ, ଦେଖ ଦେଖ, ନଦୀରେ ଗୋଟିଏ ବସା ଭାସୁଛି, ଚାଲ ତାକୁ ଉଦ୍ଧାର କରିବା। ହଁ ହଁ, ମୋତେ ଲାଗୁଛି ସେଥିରେ ଗୋଟିଏ ଅଣ୍ଡା ଅଛି। ଏହାପରେ ରାଜା ଚଢ଼େଇ ନଦୀରୁ ସେ ବସାଟିକୁ ଟେକି ଆଣିଲା। ଦେଖ, ଏଥିରେ ତ ଗୋଟେ ଅଣ୍ଡା ଅଛି, ଚାଲ ୟାକୁ ଆମେ ନେଇ ରଖିବା। ମୋତେ ଲାଗୁଛି ନିଶ୍ଚୟ ଏଥିରୁ ଗୋଟିଏ ଛୁଆ ବାହାରିବ।
ନା ନା, ଏ ବସା କାହାର ଆମେ ଜାଣିନେ। ଆଉ ଯଦି ସେ ଚଢ଼େଇ ୟାକୁ ଖୋଜୁଥିବ, ଆମେ ଟିକେ ଅପେକ୍ଷା କରିବା। ଯଦି କେହି ନ ଆସିଲେ ତେବେ ତୁମେ ୟାକୁ ନେଇ ରଖିପାରିବ।
ହଉ ଠିକ ଅଛି, ଆମେ ଆଉ ଟିକେ ଅପେକ୍ଷା କରିବା। ଏମିତି କହି ସେମାନେ ସେଠି ବହୁତ ସମୟ ଅପେକ୍ଷା କଲେ। ଦେଖ, କେହି ମଧ୍ୟ ଆସିଲେ ନାହିଁ। ଚାଲ ଏବେ ଆମେ ୟାକୁ ନେଇ ଘରକୁ ଯିବା। ଏ କଥା ଶୁଣି ରାଜା ଚଢ଼େଇ ମଧ୍ୟ କିଛି କହିଲା ନାହିଁ ଏବଂ ସେମାନେ ସେଠୁ ଚାଲି ଆସିଲେ। ରାଣୀ ଚଢ଼େଇ ଅଣ୍ଡାଟିର ବହୁତ ଯତ୍ନ ନେଲା। ଏହି ଭିତରେ କିଛି ଦିନ ବିତିଗଲା ଓ ସେ ଅଣ୍ଡା ଭିତରୁ ଗୋଟିଏ ସୁନ୍ଦର ଛୁଆଟିଏ ହେଲା।
ଦେଖ, କେତେ ସୁନ୍ଦର ଚଢ଼େଇଟିଏ ହେଇଛି। ଏଥର ଆମକୁ କେହି କିଛି କହିପାରିବେ ନାହିଁ।
ହଁ, ତମେ ଠିକ କହିଛ, ଆମେ ୟାକୁ ଭଲ ଭାବେ ପାଳିବା। ଏହାପରେ ସେମାନେ ସେ ଚଢ଼େଇ ଛୁଆକୁ ପାଳିବାକୁ ଲାଗିଲେ। ରାଜା ଚଢ଼େଇ ପ୍ରତିଦିନ ଜଙ୍ଗଲରୁ ତା ପାଇଁ ମିଠା କୋଳି ଆଣୁଥିଲା ଓ ସେ ମନ ଖୁସିରେ ଖାଉଥିଲା। ଏମିତି କିଛି ଦିନ ବିତିଗଲା ଓ ସେ ଚଢ଼େଇ ଛୁଆଟି ବଡ଼ ହେଇଗଲା। ମା, ମୋତେ ଭୋକ ହେଲାଣି, ଖାଇବାକୁ ଦିଅ।
ଆରେ ପୁଅ, ତୁ ତ ଏବେ ବଡ଼ ହେଇଗଲାଣୁ, ଯାଉନୁ ଜଙ୍ଗଲରୁ ଫଳମୂଳ, ଦାନା ଯାହା ଇଚ୍ଛା ତାହା ଖାଇବୁ। ଆମର ତ ବୟସ ହେଇଗଲାଣି, ଆଉ କ'ଣ ତୋତେ ଖୋଜି ପାରିବୁ?
ଏ କଥା ଶୁଣି ଛୁଆ ରାଗିଗଲା ଏବଂ ଜଙ୍ଗଲ ଭିତରକୁ ଉଡ଼ିଗଲା। ସେ ଗୋଟେ କୋଳି ଗଛ ଦେଖି ସେଠୁ କୋଳି ଖାଇଲା। ହଠାତ୍ ସେହି ସମୟରେ କାଳି କାଉ ଆସି ସେଠି ପହଞ୍ଚିଲା। ସେ ରହିବା ପାଇଁ ଘର ଖୋଜୁଥାଏ। ଆରେ ବା, ଏଠି ତ ଭଲ ମିଠା କୋଳି ଫଳିଛି। ମୋତେ ଭାରି ଜୋରରେ ଭୋକ ଲାଗୁଥିଲା। ଯାହା ହେଉ, ଏବେ ମୁଁ ପେଟ ପୂରା ଖାଇପାରିବି। ହଁ ହଁ, ଖାଅ, ଯେତେ ଇଚ୍ଛା ଖାଅ। ଏହାପରେ ସେମାନେ ସେଠି କୋଳି ଖାଇଲେ। ଚଢ଼େଇ ଛୁଆର ମନ ଦୁଃଖ ଦେଖି କାଳି କହିଲା, ଆରେ, ତୁମର ମୁହଁ କାହିଁକି ଶୁଖିଛି? କ'ଣ ହେଇଛି ତୁମର? ଶୁଆ ଛୁଆ ମା ଚଢ଼େଇ କହିଥିବା କଥା କହିଲା। ଏ କଥା ଶୁଣି କାଳି କାଉ ମନେ ମନେ ଭାବିଲା, ଆରେ ବା, ମୋତେ ଆଉ ଏବେ ରହିବାକୁ ଅସୁବିଧା ହେବ ନାହିଁ। ଆରେ, ଏ କେମିତିକା କଥା? ସେମାନେ ତୋ ପ୍ରତି ଅନ୍ୟାୟ କରୁଛନ୍ତି। ତୁ ତ ଛୋଟ ପିଲାଟା, ତତେ କ'ଣ ଏବେ ଦାନା ଖୋଜିବାକୁ କହିବା କଥା? ନା ନା, ଏଇଟା ତାଙ୍କର ହେଲାନି। ଏମିତି ଦୁଷ୍ଟ କାଳି ଶୁଆ ଛୁଆ ମନରେ ବହୁତ ବାଜେ କଥା ଭରିଦେଲା। ସେଇଦିନଠାରୁ ଶୁଆ ଛୁଆର ହାବଭାବ ବଦଳିଗଲା। ଆରେ ପୁଅ, ଗଲୁ ନଈରୁ ପାଣି ନେଇ ଆସିବୁ।
ନାଇଁ ନାଇଁ, ମୁଁ ଯାଇପାରିବି ନାହିଁ। ତୁମର ଯଦି ପାଣି ପିଇବା କଥା, ତୁମେ ଆଣି ପିଇଦିଅ, ମୁଁ ଯାଇପାରିବିନି। ପୁଅ, ଏମିତି କ'ଣ କହୁଛୁ? ତୋ ମୁଣ୍ଡ ଠିକ୍ ଅଛି ତ? ଆରେ, ସେ ଛୋଟ ପିଲାଟା, ତାକୁ କାହିଁକି ପାଣି ପାଇଁ ପଠଉଛ? କ'ଣ ଛୋଟ ପିଲା? ମୁଁ ବଡ଼ ହୋଇଗଲାଣି, ମୋ ଇଚ୍ଛା ଯାହା ହେବ ମୁଁ ତାହା କରିବି। ଦେଖୁଛ, ସବୁ ତୁମ ଗେଲ ବସରର ପରିଣାମ।
ଏମିତି ଧୀରେ ଧୀରେ ତାଙ୍କ ଘରେ କଳହ ସୃଷ୍ଟି ହେଲା। କାଳି ପ୍ରତିଦିନ ଶୁଆ ଛୁଆକୁ ବିଭିନ୍ନ ମନ୍ଦ ବୁଦ୍ଧି ଶିଖାଇବାକୁ ଲାଗିଲା। ମୋତେ ଆଉ ସେ ଘରେ ରହିବାକୁ ଭଲ ଲାଗୁନି। ତୁମେ କିଛି କର, ଯାହାଫଳରେ ସେମାନେ ମୋତେ ଘରୁ କାଢ଼ିଦେବେ। ମୂର୍ଖ, ତୁ କାହିଁ ସେ ଘରୁ ବାହାରିବୁ? ବରଂ ସେମାନଙ୍କୁ ସେ ଘରୁ ବାହାର କରିଦେ, ତୁ ସୁଖରେ ରହିବୁ। ଏମିତି କାଳିଠାରୁ ମନ୍ଦ ବୁଦ୍ଧି ପାଇ ଶୁଆ ଛୁଆ ଘରକୁ ଆସିଲା। ତୁମେ ଦୁଇ ଜଣ ଆଉ ଏଠି ରହିପାରିବ ନାହିଁ। ଭଲ ହେବେ ଏଠୁ ଚାଲିଯାଅ, ନହେଲେ ଭଲ ହେବେନି କହିଦେଉଛି। ଏ କଥା ଶୁଣି ବାପା ଚଢ଼େଇର ଛାତି ଫାଟିଗଲା ଓ ସେ ସେଇଠି ମରିଗଲା। ଏସବୁ ଦୃଶ୍ୟ ରାଣୀ ଚଢ଼େଇ ଦେଖି କାନ୍ଦିବାକୁ ଲାଗିଲା। ସେ ମିଛ କାନ୍ଦଣା କାନ୍ଦେନା, ଏଠୁ ଚାଲିଯା ବୁଢ଼ୀ। ପୁଅ, ତତେ ଆମେ କେତେ କଷ୍ଟରେ ପାଳିଲୁ ତୁ ଜାଣିଛୁ? ତୁ ଶେଷରେ ଏହା କଲୁ। ପୁଅ, ତୁ ଭଲରେ ରହ, ମୁଁ ଯାଉଛି। ଏମିତି କହି ମା ଚଢ଼େଇ ସେଠୁ ଚାଲିଗଲା। କାଳି କାଉ ଆଉ ଶୁଆ ଛୁଆ ସେ ଘରେ ରହିଲେ। ଏପଟେ ମା ଚଢ଼େଇ ଗୋଟିଏ ନଦୀ କୂଳରେ ପଥର ଉପରେ ବସିଥାଏ। ହଠାତ୍ ଗୋଟିଏ ଚିଲ ଆସି ମା ଚଢ଼େଇକୁ ମାରିଦେଲା। ସାଙ୍ଗମାନେ, କେବେ କୋଉ ଦୁଷ୍ଟ ଲୋକ କଥାରେ ଯିବେନି କି ତାଙ୍କ କଥାକୁ ବିଶ୍ୱାସ କରିବେନି। ବାପ ମା ହିଁ ପ୍ରକୃତରେ ଦେବତା, ତାଙ୍କ କଥା ଶୁଣିବା ଆଉ ମାନିବା। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସୋଏମ୍ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ।